ରାଧେ ରାଧେ ସାଙ୍ଗମାନେ, ସୋନା ପାଗଳି ବ୍ଲଗ୍ସକୁ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଣ୍ଡୁରି ପିଠା କେମିତି ବନାଯାଏ ତା ବିଷୟରେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏଇ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କିଛି ଜାଣିବେ ନାହିଁ, ଜାଣିପାରିବେ ନାହିଁ ପ୍ରୋସେସିଂ ମାଧ୍ୟମରେ କେମିତି କ'ଣ କରାଯାଏ। ଇଏ ହେଉଛି ଆମର ବିରି, ଉଆପାଖିଆ ଚାଉଳ ମିଶି ଗୋଟେ ଆଣ ହେଇଛି। ତାପରେ ଇଏ ହେଲା ନଡ଼ିଆ ଛେନା ପୁର, ଇଏ ଫେସି ଗୁଡ଼ ମିଶି ଗୋଟେ ପୁର ବନା ହେଇଛି। ଏଇ ପ୍ରୋସେସିଂରେ ଏଣ୍ଡୁରି ପିଠା ହେବ। ଏଣ୍ଡୁରି ପିଠା ପାଇଁ ଏଇ ଆଞ୍ଚ ଇଟିଲି ଛାଞ୍ଚ ବସିଛି। ତା ଦେହରେ ହଳଦୀ ପତ୍ରରେ କେମିତି କ'ଣ ହେବ ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓରେ କେଉଁଠି କ'ଣ ଭୁଲ ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇଲେ ସୁଧାରିବାକୁ ଚେଷ୍ଟା କରିବି।